13 ବର୍ଷ ପରେ ରଣଜୀକୁ ଫେରିବେ ବିରାଟ, 10,000 ଦର୍ଶକଙ୍କୁ ଦେବେ ଗିଫ୍ଟ। ଭାରତୀୟ କ୍ରିକେଟର ଭେଟେରାନ ଖେଳାଳି ବିରାଟ କୋହଲି। 13 ବର୍ଷର ଲମ୍ବା ସମୟର ଅପେକ୍ଷା ପରେ ବିରାଟ ରଣଜୀକୁ ଫେରିବାକୁ ଯାଉଛନ୍ତି। ତାଙ୍କର ରଣଜୀ ମ୍ୟାଚ୍ ପାଇଁ ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ସଂଘ କିଛି ଖାସ୍ ପ୍ଲାନିଂ କରୁଛନ୍ତି। ବିରାଟ ରଣଜୀ ଖେଳୁଥିବାରୁ 10,000 ଦର୍ଶକଙ୍କୁ ଖାସ୍ ଗିଫ୍ଟ ଦେବାର ଖବର ସାମ୍ନାକୁ ଆସୁଛି। ବିରାଟ ଜାନୁଆରୀ 30 ତାରିଖରେ ଦିଲ୍ଲୀ ପାଇଁ ରେଲୱେ ବିପକ୍ଷରେ ମଇଦାନକୁ ଓହ୍ଲାଇବେ। ତେବେ ଆସନ୍ତୁ ଜାଣିବା କେମିତି ବିରାଟ ଏହି ମ୍ୟାଚ୍ ଜରିଆରେ 10,000 ଦର୍ଶକଙ୍କ ମନ ଜିଣୁଛନ୍ତି। ଚଳିତ ରଣଜୀ ସିଜିନରେ ଆସନ୍ତା 30 ତାରିଖରେ ଦିଲ୍ଲୀ ଓ ରେଲୱେ ମୁକାବିଲା ରହିଛି। ନିଜ ଘରୋଇ ଦଳ ଦିଲ୍ଲୀ ପାଇଁ ରଣଜୀ ଖେଳିବାକୁ ଯାଉଛନ୍ତି ବିରାଟ କୋହଲି। ସେ ନିଜର ଶେଷ ରଣଜୀ ମ୍ୟାଚ୍ 2012ରେ ଖେଳିଥିଲେ, ଅର୍ଥାତ୍ ଏବେ 13 ବର୍ଷ ପରେ ସେ ରଣଜୀ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ବିରାଟ ବହୁତ ବର୍ଷ ପରେ ଘରୋଇ ଟିମ୍କୁ ଫେରୁଥିବାରୁ ଡିଡିସିଏ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ଡିଡିସିଏ ଅଧ୍ୟକ୍ଷ ରୋହନ ଜେଟଲୀ ସୂଚନା ଦେଇଛନ୍ତି ଯେ ରଣଜୀରେ ବିରାଟ କୋହଲିଙ୍କର ବ୍ୟାଟିଂର ମଜା ଉଠାଇବା ପାଇଁ ଅରୁଣ ଜେଟଲୀ ଷ୍ଟାଡିୟମରେ 10,000 ଦର୍ଶକଙ୍କୁ ଅନୁମତି ମିଳିଛି। ଆଉ ଏହି 10,000 ଫ୍ୟାନ୍ସ ଫ୍ରିରେ ବିରାଟ କୋହଲିଙ୍କର ବ୍ୟାଟିଂ ଦେଖିପାରିବେ। ବିରାଟଙ୍କ ଭଳି ବିଶ୍ୱସ୍ତରୀୟ ଖେଳାଳି ଘରୋଇ କ୍ରିକେଟକୁ 13 ବର୍ଷ ପରେ ଫେରିବା ନିଶ୍ଚିତ ଭାବେ ଦିଲ୍ଲୀ ପୋଲିସ ଆଉ ଡିଡିସିଏ ପାଇଁ ଚ୍ୟାଲେଞ୍ଜିଂ ରହିବ। କୋହଲିଙ୍କ ସୁରକ୍ଷା ପାଇଁ ମଧ୍ୟ ସବୁ ପ୍ରସ୍ତୁତି ଆରମ୍ଭ ହୋଇଛି। ରୋହନ ଜେଟଲୀ କହିଛନ୍ତି ଯେ ଫ୍ୟାନ୍ସଙ୍କ ପାଇଁ ନର୍ଥ ଏଣ୍ଡ ଓ ଓଲ୍ଡ କ୍ଲବ ହାଉସରେ ଏଣ୍ଟ୍ରି ହେବ। ଯଦି ଆବଶ୍ୟକତା ପଡ଼ିବ, ବାକି ଷ୍ଟାଣ୍ଡର ଗ୍ରାଉଣ୍ଡ ଫ୍ଲୋରରେ ଫ୍ୟାନ୍ସଙ୍କ ପାଇଁ ବ୍ୟବସ୍ଥା କରାଯିବ। 2012ରେ ବିରାଟ କୋହଲି ଯେତେବେଳେ ନିଜର ଶେଷ ରଣଜୀ ମ୍ୟାଚ୍ ଖେଳିଥିଲେ, ସେତେବେଳେ ସେ ଏତେ ପ୍ରଭାବୀ ପ୍ରଦର୍ଶନ କରିନଥିଲେ। ପ୍ରଥମ ପାଳିରେ ସେ 19 ବଲ୍ରୁ 14 ରନ୍ କରିଥିବା ବେଳେ ଦ୍ୱିତୀୟ ପାଳିରେ 43 ରନ୍ କରିଥିଲେ। ଏବେ ଦେଖିବାକୁ ବାକି ରହିଲା 13 ବର୍ଷ ପରେ ଘରୋଇ ଦଳକୁ ଫେରି କିଙ୍ଗ କୋହଲି କଣ କମାଲ କରୁଛନ୍ତି। ବିରାଟ 23 ଜାନୁଆରୀରେ ଦିଲ୍ଲୀ ସୌରାଷ୍ଟ୍ର ମ୍ୟାଚ୍ରେ ହିଁ ରଣଜୀକୁ ଫେରିଥାନ୍ତେ, ହେଲେ ବେକରେ ଆଘାତ ଲାଗିବା କାରଣରୁ ସେହି ମ୍ୟାଚ୍ ଖେଳି ନାହାନ୍ତି। ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ଟପ୍ ଖେଳାଳିଙ୍କ ପ୍ରଦର୍ଶନ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଥିଲା, କାରଣ ଆଗକୁ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳକୁ ପ୍ରସ୍ତୁତ କରାଯାଉଥିବା ବେଳେ ରୋହିତ, ବିରାଟଙ୍କ ଭଳି ଖେଳାଳି ଫ୍ଲପ୍ ହେବା ଚିନ୍ତାର କାରଣ ପାଲଟିଥିଲା। ତେଣୁ କୋଚ୍ ଗୌତମ ଗମ୍ଭୀର ସବୁ ଖେଳାଳିଙ୍କୁ ରଣଜୀ ଖେଳିବାକୁ ପରାମର୍ଶ ଦେଇଥିଲେ। ରୋହିତ ଶର୍ମା ଜାମ୍ମୁ କାଶ୍ମୀର ବିପକ୍ଷରେ ରଣଜୀ ମ୍ୟାଚ୍କୁ ଫେରିଥିଲେ, ହେଲେ କିଛି ବଡ଼ ପ୍ରଭାବ ପକାଇନାହାନ୍ତି ଏହି ବଡ଼ ଷ୍ଟାର। ପ୍ରଥମ ପାଳିରେ ରୋହିତ ମାତ୍ର 3 ରନ୍ କରିଥିବା ବେଳେ ଦ୍ୱିତୀୟ ପାଳିରେ 28 ରନ୍ କରିଛନ୍ତି। ଆଉ ଏବେ ବିରାଟଙ୍କର ରଣଜୀ ପ୍ରଦର୍ଶନକୁ ଅପେକ୍ଷା କରିଛନ୍ତି fans. Bureau report, Kanak news.